ଆତ୍ମନିର୍ଭର ଭାରତକୁ ବଡ଼ ସଫଳତା। ମଡ୍ୟୁଲାର ବ୍ରିଜ୍ କିଣିବାକୁ ଏଲ୍‌ଆଣ୍ଡ୍‌ଟି ସହିତ ପ୍ରତିରକ୍ଷା ମନ୍ତ୍ରାଳୟର ଚୁକ୍ତି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତ ଗଠନ ଲକ୍ଷ୍ୟରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ଉପକରଣକୁ ଅଧିକରୁ ଅଧିକ ଦେଶୀ କାରିଗରୀ ଜ୍ଞାନକୌଶଳରେ ନିର୍ମାଣ କରିବାକୁ ଆରମ୍ଭ ହୋଇଥିବା ପ୍ରୟାସକୁ ଆଉ ଏକ ବଡ଼ ସଫଳତା ମିଳିଛି। ଲାର୍ସନ ଓ ଟୁବ୍ରୋ ଘରୋଇ କମ୍ପାନୀଠାରୁ 41 ସେଟ୍ ଦେଶୀ କାରିଗରୀ ଜ୍ଞାନକୌଶଳରେ ନିର୍ମିତ ମଡ୍ୟୁଲାର ବ୍ରିଜ୍ ବା ସେତୁ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁମୋଦନ କରିବା ପରେ ଏଥିପାଇଁ ସମ୍ପୃକ୍ତ କମ୍ପାନୀ ସହ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏଲ୍‌ଆଣ୍ଡ୍‌ଟି ପ୍ରତିରକ୍ଷା ବାହିନୀକୁ 2585 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ ଏହି ବ୍ରିଜ୍କୁ ଯୋଗାଇଦେବ। ଏହାକୁ ଭାରତୀୟ ପ୍ରତିରକ୍ଷା ବାହିନୀର ଇଞ୍ଜିନିୟରିଂ ବିଭାଗଟି ବ୍ୟବହାର କରିବ। ପ୍ରତିକୂଳ ପରିସ୍ଥିତିରେ ସେତୁ ନିର୍ମାଣ ପାଇଁ ମଡ୍ୟୁଲାର ସେତୁକୁ ବ୍ୟବହାର କରାଯାଏ। ସେନାର ଇଞ୍ଜିନିୟରିଂ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବାକୁ ସମର୍ଥ ଏହି ବ୍ରିଜ୍ଗୁଡ଼ିକର ଡିଜାଇନ୍ ବିକାଶ କାମ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂସ୍ଥା ଡିଆର୍ଡିଓ ପକ୍ଷରୁ କରାଯାଇଛି। ଏହାକୁ ଲାର୍ସନ ଟୁବ୍ରୋ ଡିଆର୍ଡିଓର ମନୋନୀତ ଉତ୍ପାଦନକାରୀ ସଂସ୍ଥା ଭାବରେ ଉତ୍ପାଦନ କରିବ। ଏହି ମଡ୍ୟୁଲାର ବ୍ରିଜ୍ ପାଇଁ ଆଜି ପ୍ରତିରକ୍ଷା ମନ୍ତ୍ରାଳୟ ଓ ଏଲ୍‌ଆଣ୍ଡ୍‌ଟି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତ୍ୟେକ ସେଟ୍ ମଡ୍ୟୁଲାର ବ୍ରିଜ୍ ସାତଟି ବାହକ ଯାନକୁ ନେଇ ଗଠିତ। ଏହା ଏକ ଅତ୍ୟାଧୁନିକ ସେତୁ ନିର୍ମାଣ ଉପକରଣ ଏବଂ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନେଇହେବ। ଏବେ ଭାରତୀୟ ସେନା ଯେଉଁ ମଣିଷ ଚାଳିତ ମିଡିୟମ୍ ଗାର୍ଡର ବ୍ରିଜ୍ ତିଆରି କରୁଛି, ମଡ୍ୟୁଲାର ବ୍ରିଜ୍ ତାହାର ସ୍ଥାନ ନେବ। ମିଡିୟମ୍ ଗାର୍ଡର ବ୍ରିଜ୍ ଟେକ୍ନୋଲୋଜି ତୁଳନାରେ ମଡ୍ୟୁଲାର ବ୍ରିଜ୍ର ସୁବିଧା ସୁଯୋଗ ଯଥେଷ୍ଟ ଅଧିକ ରହିବ। ତ ବର୍ତ୍ତମାନ ସମୟରେ ଭାରତ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏକ ବଡ଼ ଖବର, ମଡ୍ୟୁଲାର ବ୍ରିଜ୍ କିଣିବାକୁ ଏଲ୍‌ଆଣ୍ଡ୍‌ଟି ସହିତ ପ୍ରତିରକ୍ଷା ମନ୍ତ୍ରାଳୟର ଚୁକ୍ତି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।